ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଜୋନ୍ କନେ ହାଲୁ ମଣ୍ଡାରୀ ଜିତିଛନ୍, ବିଜୟ ଲାଭ କରିଛନ୍। ତ କେନ୍ତା କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓ ନେ। ମୁଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ବହୁତ ଖୁସି ଲାଗୁଛେ। ଆଉ ଏଟା ହେଉଛି ମୋର ଫୋର୍ଥ ଟର୍ମ। ଦୁଇଥର ଜିଲ୍ଲା ପରିଷଦ, ଥରେ MLA, ଏବେ ଫେର୍ ଫୋର୍ଥ ଟର୍ମ। ନିଶ୍ଚିତ ଭାବରେ ଖୁସି ତ ଲାଗିବ ହିଁ। ଏଟା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀର ଶ୍ରେୟ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକମାନଙ୍କର ବିକାଶମୂଳକ କାମ ଏତେ କରିଛନ୍, ଏତେ କରିଛନ୍, ଯାହାଦ୍ୱାରା ଲୋକ ବହୁତ ପ୍ରଭାବିତ ହେଇଛନ୍। ଆର୍ ତାର ପ୍ରଭାବଟା ଆପଣମାନେ ଦେଖିପାରୁଛନ୍। ଆମର ସୁନ୍ଦରଗଡ଼ ବି ପ୍ରାୟ ବହୁତ ବଢ଼ିଆ ଇଏ ରିଜଲ୍ଟଟା ହେଇଛି। ଓଡ଼ିଶା ସାରା ବହୁତ ବଢ଼ିଆ ରିଜଲ୍ଟଟା ହେଇଛି। ତ ଏଟା ଶ୍ରେୟ ଯାଉଛେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ରାଉରକେଲାର ଶାରଦା ପ୍ରସାଦ ନାୟକ, ସେ ବି ବହୁତ ଖଟିଛନ୍ ସବୁ ଏରିଆରେ, ପୁରା ସୁନ୍ଦରଗଡ଼ ଦାୟିତ୍ୱରେ ଅଛନ୍ ଏଖେନ୍। ତ ସେଥିର୍ଲାଗି ତାର ପ୍ରଭାବ ବି ରହିଛେ ଆଉ ବଢ଼ିଆ କରୁଛନ୍। ମୁଁ ପୁରା ଟୋଟାଲ୍ ଏରିଆ ବୁଲିବି, ସମ୍ବର୍ଦ୍ଧନା ସଭା କରିବି। ସମ୍ବର୍ଦ୍ଧନା ସଭା କରିକି ଲିଷ୍ଟ ଆଣିବି, କେଉଁଠି କି ଜାଗା ଦରକାର। ଆମେ ଶାରଦା ଭାଇ ସାଙ୍ଗରେ ବସିକି, ସେ ଯେହେତୁ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ସେ ଅଛନ୍, ତାଙ୍କ ସାଙ୍ଗରେ ବସିକିରି ଆମେ ଡିସ୍କସନ୍ କରିକି କେଉଁ କେଉଁଟା ମାନେ ପ୍ରାୟୋରିଟି ଦେଖିକିରି କେଉଁ କେଉଁଟା ନିହାତି ଦରକାର, ଏସବୁଟା ଆଗେ କାମ କରମୁ। ମହିଳାମାନଙ୍କର ଇଏ କରବା ଲାଗି ସେମାନେ କେମିତି ଆଗକୁ ଆସନ୍ ଆଉ ତାଙ୍କୁ ସବୁ ଇଏରେ ମାନେ ସବୁ ପ୍ରକାର ତାଙ୍କୁ ଫେସିଲିଟି ଦେବା ଲାଗି ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍। ଅଭିମନ୍ୟୁ है ना, चक्रव्यूह में पड़ गया है तू, है ना, ସେଇଭଳିଆ ଅଭିମନ୍ୟୁ ଭଳିଆ ମୋତେ ସମସ୍ତ ମାନେ ପାର୍ଟି ସବୁ ଟାର୍ଗେଟ ରଖିଥିଲେ। ଆଜି ସେ ଟାର୍ଗେଟ ରଖିଥିଲେ, କିନ୍ତୁ ଅଭିମନ୍ୟୁକୁ ମାରି ଦେଇଥିଲେ, କିନ୍ତୁ ମୋତେ ମାରିପାରିଲେ ନାହିଁ। ଆଉ ଏଠି ଆମର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ଏତେ ଶୀଘ୍ର ମାରିପାରିବେ ନାହିଁ। ଯେମିତି ଶୁଣିଲେ କି ଭାଇ ଜିତିଗଲେ, ଏଖିନି ଜଷ୍ଟ ଆସିଥିଲେ ଦୁଇଟା ମହିଳା, ସେମାନେ କହୁଛି ମୁଁ ଆମର ଭତ୍ତା ପାଇଁ ଇଏ କରିବେ। ତାକୁ କହୁଛି ଆଉ ଜଣେ ତାଙ୍କର ମିଷ୍ଟରର କିଏ ଡେଥ୍ ସାର୍ଟିଫିକେଟ୍ ନାହିଁ, ତାଙ୍କର ପାଇଁ ମିସକେସ୍ କରିକି ତାକୁ ଇଏ କରିବ। ତାଙ୍କୁ ପ୍ରତିଶ୍ରୁତି ଦେଇଛି ଆଉ ତାଙ୍କୁ ଇଏ ନେଇକରି କାମ କରିଦେବି ତାଙ୍କର। ଆଉ ଯେଉଁଟା ସରକାରୀର ସୁବିଧା ଯେଉଁଟା ଅଛି, ଘର ଘର ଯିବାଟା ତ ସମ୍ଭବ ନୁହେଁ, କିନ୍ତୁ ଟୁଲାପଡ଼ା ଯାଇକରି ଲୋକମାନକେ ସମସ୍ତଙ୍କୁ ଡାକିକିରି ବସେଇକିରି ତାଙ୍କର ପ୍ରୋବ୍ଲେମ୍ ସବୁ ନୋଟ୍ କରିକି ଆଣିବା। ଆଣିକିରି ଶାରଦା ଭାଇ ସାଙ୍ଗରେ, ଯେହେତୁ ପ୍ଲାନିଂ ବୋର୍ଡ଼ ଚେୟାରମ୍ୟାନ୍, ତାଙ୍କ ସାଙ୍ଗେ ବସିକି ସେଇଟା ଆମେ ସବୁ କ୍ଲିୟର କରିବା। ହାଲୁ ମଣ୍ଡାରୀ ଯେଉଁଟା ପ୍ରତିଶ୍ରୁତି ଦିଏ ସେଟା କରେ।
ସେ ଯେନ୍ତା ହିସାବରେ ଘର ଘର ଯାଇକି ଭୋଟ ମାଗିଥିଲେ ଆର୍ ବିପୁଳ ସଂଖ୍ୟାନେ ଜିତିଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାଇବେ। ଜୁହାର।